କ୍ୟୁଟି, ହାଇ କହିଦିଅ। ଆଜି ଆମ କ୍ୟୁଟିର ହେଉଛି ଭାତ ଛୁଆଣି ହେବ, ସେଥିପାଇଁ ସକାଳୁ ସକାଳୁ ସଜବାଜ ହେଇକି ବାହାରି ପଡ଼ିଛି। ଛୁଆ, ହାଇ କହିଦିଅ, ହାଇ କହିଦିଅ, ହାଇ କହୁନୁ। ସେଣ୍ଟ ମାରିଦେଇକି ଯାଉଛି। ଆଜି ତାର ଭାତ ଛୁଆଣି ହେବ ଆମ ବାଲିଆପାଳ ଜଗନ୍ନାଥ ମନ୍ଦିରର। ସେଥିପାଇଁ ସକାଳୁ ସକାଳୁ ନୂଆ ଡ୍ରେସ୍ ପିନ୍ଧିବ କି ବାହାରି ପଡ଼ିଛି। ମୋ ଚଏସ୍ରେ ଡ୍ରେସ୍ ପିନ୍ଧିଛି ନା। ଏ ଡ୍ରେସ୍ଟା କିଏ ଅର୍ଡ଼ର ଦେଇଥିଲା ଛୁଆ? ଛୁଆ ବେ, ଡ୍ରେସ୍ଟା କିଏ ଅର୍ଡ଼ର ଦେଇଥିଲା? କାର୍ଡ଼କୁ ଯାଉଛୁ, କାର୍ଡ଼କୁ ଯିବୁ? ହାଇ, କାର୍ଡ଼କୁ ଯିବୁ? ମୋ ପାଇଁ କିଛି ଖାଇବା ଜିନିଷ ଆଣିବୁ କହ ତ। କଥା ହଉ ଟିକେ। ଆଜି କେତେ ଖୁସି ଅଛୁ? କେତେ ଖୁସି ଅଛୁ କହୁନୁ ଟିକେ। ଆଜି ଭାତ ଛୁଆଣି ହବ, ସମସ୍ତଙ୍କୁ ଖାଇବା ପାଇଁ ଦବୁ ନା ଖାଇବା ପାଇଁ ଦବୁନି? ଆଇ କହିଦିଅ, ଆଇ କହିଦିଅ ଟିକେ, ଆଇ କହିଦିଅ, ହାଇ କହିଦିଅ। ବାବାରେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ହସି ଦିଅ। ସବୁ ସାଙ୍ଗମାନେ ଦେଖିକି ଯାକ ମୋର ଖୁସି ହେବେ। ଆଉ ଟିକେ ହସି ଦେ, ହସି ଦେ କ୍ୟୁଟି ବେ, ହସି ଦେ। ହସନି। ଇଏ ଆମର ଲକ୍ଷ୍ମୀ ହେଉଛି ମାର୍ଗଶିର ତୃତୀୟ ଗୁରୁବାର ଇଏ ହେଇଥିଲା ନା ଦ୍ୱିତୀୟ, ତୃତୀୟ ଗୁରୁବାର ହେଇଥିଲା। ସେଥିପାଇଁ ତା ନାଁ ବାଛି ବାଛି ମୁଁ ଦେଇଛି ବିୟୁଟି। ବିୟୁଟି, ଏ ବିୟୁଟି, ଟିକେ ଚାହଁ। ବିୟୁଟି, ମୋ ପାଇଁ କିସ ଆଣିବୁ କହ ତ? ଚ, ତୋ ବୋଉ ପାଖକୁ ଯିବା। ତୋ ବୋଉ ମୋ ପାଇଁ କିସ ଆଣିବ ମୁଁ ପଚାରିବି। ତୋ ବୋଉ ପାଖକୁ ଯିବା, କିସ ଆଣିବେ ଦେଖ ପଚାରିବା। ପା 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 ପା, କିସ ଆଣିବୁ ମୋ ପାଇଁ କହୁନୁ ବେ? ଆମ କାକିକି ପଚାରିବା। କାକି, ଭାତ ଛାଣି କିସ ଦବ କୁହ?
ଅଣ୍ଡା ସିଝା ଆଉ ବିରିୟାନୀ।
ଏର କହୁ ତ ରାତିକି ମୋ କାକି ହଉଛି ଅଣ୍ଡା ସିଝା ଆଉ ବିରିୟାନୀ ଦେ, ନିଜେ ତିଆରି କରିବେ ତ? ହଁ, ଲେଗ ପିସ୍। ଆମର ସାର୍ ଲେଗ ପିସ୍ ଫେଗ ପିସ୍ ଖାଇବାନି, ଆମର ହଉଛି ଭୋଗ ବେଶୀ ଖାଇଦେବା ଜଗନ୍ନାଥ ମନ୍ଦିରରୁ ପ୍ରସାଦ। ନା, ସେ ନାଇଁ ଯିବ ବୋଲି ଆଖପାଖ ହେଲାନି। ଯା ଯା, ହେଲା। ମୋ ପାଇଁ ବିୟୁଟି କିସ ଆଣିବୁ? ଚାହା ଟିକେ। ସେ ବର୍ତ୍ତମାନ ଶୁଣିବାର ନାହିଁ।
ସଜା ବସା।
ତାଙ୍କର ଦୁଇ ଭଉଣୀ, ଗୋଟେ ଇଏ ଛୋଟିକି ଆଉ ଗୋଟେ ଆମର ସେ ଛୋଟିକି। ସୁଇଟି ବିୟୁଟି ନା ପଟିକି ଦିଆହେଇଛି ତାଙ୍କର। ଇଏ ବି ଭାରି ପଡ଼ିଛି। ଆଜି ତାଙ୍କ ବ୍ଲଡ ଟେଷ୍ଟ କରାହବ ନା କିସ? ଯିବୁନି, ଛାଲୋ ଦାଦି। ଆଜି ସ୍କୁଲ ଡ୍ରେସ୍ ନାହିଁ କେନେ?
ସ୍କୁଲ ଯିମିନି।
ଯିବୁନି। ଆଉ ଛକ ଦେଖ, ସ୍କୁଲ ଡ୍ରେସ୍ ଡେଲି ପିନ୍ଧିବାକୁ ଭଲ ଲାଗୁନି ନା, ସେଥିପାଇଁ ରଙ୍ଗୀନ ଡ୍ରେସ୍, ନୂଆ ନୂଆ ଡ୍ରେସ୍ ପିନ୍ଧିବାକୁ କହୁଥିଲା ଆହୁରି। ତୋ କଥା ସମସ୍ତେ ଜାଣନ୍ତି ହେଲା। ତୁ 8ଟା ମୂଳୁ ଖାଇକି ଶୋଇ ପଡ଼ିବୁ, ଆଉ ହଉଛି ଖାଲି ଲିପଷ୍ଟିକ୍ ମାରିବୁ, ବୁଲିବୁ, ଷ୍ଟାଇଲ୍ ମାରିବୁ, ପାଠ ତ ଗୋଟେ ନାହିଁ। ସମସ୍ତେ ଜାଣୁ। ପଚାରିବି ଚୁଙ୍ଗା, କହ କହ, ପଚାରିବି। ନୂଆ ଡ୍ରେସ୍ ପିନ୍ଧିବାକୁ କହୁଥିଲା, କହିଲା ମାମା ମୁଁ ଜିନ୍ସ ପିନ୍ଧିକି ଯିମି। କିନ୍ତୁ ମୋ ମା ଗାଳି ଦେଲା ତ ସେଇ ଫ୍ରକ୍ ପିନ୍ଧି ଯାଉଛି। ମିଛ ନୁହେଁ, ସମସ୍ତେ ଜାଣନ୍ତି ମୁଁ ମିଛ କୁହେନି, ମିଛ କୁହେନି। ଛ ଦେଖ ଚାରି। ମୁଁ ରାଣ ପକେଇନି ଜାଣୁ ତ। ଆଗରୁ ହଉଥିଲା, ଯେବେଠୁ ନା ମୁଁ ଆଉ ଛୁଏନି ସତ। ଏଇ, ତୁ ଲିପଷ୍ଟିକ୍ ମାରିବା କଥା ମାରିବୁ, ଯିବୁ ନା। ଏ ଛୁଆ, ତୁ ଓଠଟାକୁ କିଛି କରିଦେଲୁନି ଲିପଷ୍ଟିକ୍ ମାରିବାନି, ଘା ହେଇଛି କିସ ବାହାରି ଗଲାନି ସବୁବେଳେ ଲିପଷ୍ଟିକ୍। ଦେଖ ତ ଭଲକି ଦେଖ ଉଠୁବୁ। ହେ, ଏ ପ୍ରଜାପତି ବସିଲେ କିଛି ହେଇନି।
ବାହାଘର ହବ ତ।
ହେ, ସେଟା ତ ବାଜା ବାଲା ହବ ସିନା। ଇଏ ମାନେ ଗୋଟେ ପ୍ରଜାପତି ଆସିକି ମୋ ହାତରେ ବସିଗଲା ସାଙ୍ଗେ ସାଙ୍ଗେ। ମାନେ ଗୋଟେ ପରିବା କାଟୁଥିଲି, ଆସିକି ମୋ ହାତରେ ବସିଗଲା। ଯାଉନୁ, ହେଇ ଯା, ଯାଉନି। ହେ ପ୍ରଭୁ, ସତରେ ବାହାଘର ହେଇଯିବ?
ହୁଁ।
ହଁ, ହେଇ ଯା, ମୁଁ ଚାହୁଁନି ଭାଇ ଦେ, ଯା ବି ଯାଉନି ବି। ମାମା ମାମା ଉଡ଼ି ପାରୁନି। କାଡ଼େ ଗଲା ଭାଇ? ଟୁଇଁ ଟୁଇଁ କାଡ଼େ ଗଲା? ତାକୁ ଛାଡ଼ିଦେବା। ଯା।
ଆଉ ଗୋଟେ ଡାହାଣିକି ଦେଖନ୍ତୁ, ମାନେ କଲେଜରୁ ଆସିଛି, ସାଇକେଲ ରଖୁ ରଖୁ ଖାଇତେ ବସିଯାଇଛି। ବିୟୁଟି ମୋତେ ଦେଇଛି ତା ଭାତ ଛଣି, ଆଜି ମୋ ପାଇଁ ସ୍ପେଶାଲ ଦେଇଛି। କିନ୍ତୁ ସେ
ତା ଭାତ ଛଣି ତୁମକୁ ଦବନି, ସିଏ କି ଆସିକିନି?
ଆଉ ସେ ମୋତେ ଅଧିକା ଭଲ ପାଏ।
ରାକେଶ ତା ପେଟର ଗଳେଇ ଦଉଛୁ, କହିବ ନିଅ ଦିଦି, ନିଅ, ତୁମେ ଆଗେ ଖାଇବ।
ହେଲା, ସମସ୍ତେ ଦେଖୁଛନ୍ତି, ଜାଣି ବି ପାରୁଛନ୍ତି। ମାନେ ତୁ କଲେଜରୁ ଆଇଛୁ, ଡ୍ରେସ୍ ବି ଚେଞ୍ଜ କରିନି, ଖାଇତେ ବସିଗଲା। କିଏ ଖାଇଦେବ?
ତୁମ ଯେତେ କଲେଜ ଯାଉଥିଲ, ଡ୍ରେସ୍ ଚେଞ୍ଜ କରି ଖାଇତେ।
ମୁଁ ତୋର କଥା ଆଣିନଥିଲି, ମୁଁ ଖାଉନଥିଲି, ମୁଁ ଗୋଟେ ଖାଉନଥିଲି। କଲେଜରୁ ଆସିଲା ପରେ ମୁଁ ଖାଉନଥିଲି।
ସମସ୍ତେ ଜାଣନ୍ତି କି ଡାହାଣା ଡାହାଣୀ।
ମାକୁ ବି ଖାଇତେ ଦଉନି, ନିଜେ ସବୁ ଖାଇଗଲା ତରକାରୀ। ମାକୁ ଦଉନି ସେଗୁଡ଼ା। କ୍ଷୀରି ଖାଉନୁ
ତୁମକୁ କହିବାନି, ମୁଁ କେବେ ଖାଇବି?
କି ଭଗବାନ, ସବୁ ମିଛ, ସବୁ ମିଛ। ମୁଁ ମୋଟେ ଖାଏନି କ୍ଷୀରି।
ଜାଗାରେ ଶୁଣନ୍ତି କି?
ନା, ଖାଲି ମୁଁ ବୈଶାଖୀ କିଛି କୁଳିବନି। ମାନେ ଘର ଯାହାର ଥାଉ ନଥାଉ, ଟୁଇଁ ବୈଶାଖୀ ଖୋଜିକି ସବୁ ଖାଇଦେବେ। ସେମାନେ ଭାବନ୍ତିନି ଯେ ଆଉ ଜଣେ କିଏ ଖାଇବ।
ସବୁ ଖାଆନ୍ତି, ଜମା ସେ ଖାଆନ୍ତିନି।
ହଁ, ମୁଁ ଖାଏ, ମୁଁ ମନା କରୁନି, ମୁଁ ଖାଏ, କିନ୍ତୁ ୟାଠୁ କମ୍। ଡ୍ରେସଟା ଚେଞ୍ଜ କରି ଆସିଲା।
ନିହାତି କରିବା ଦରକାର।
ସେଠି ସବୁ ଖାଇସାରିଲା ପରେ ପୁଣି ଆଉ କ୍ଷୀରି ଖାଇବ। ଚାମଚ ତ ଆଣି ଖା ନା, ସେ ହାତରେ ଖାଇଦେବୁ।
ଏତେ ମୁଁ ଖାଇବେନି, ମୁଁ ତ 2 ଚାମଚ ଖାଇନି, ସେ ବେଲାସ ଖାଇବେ।
ହଁ, ନିହାତି। ମୁଁ ଖାଲି ଟିକେ ଠାକୁର ପ୍ରସାଦ ନା ଜଗନ୍ନାଥଙ୍କ ପ୍ରସାଦ ଖାଲି ଖାଇନି। ଡାହାଣୀ ଯାଉଛି, ଯାଆନ୍ତୁ ଡାହାଣୀ, କଥା କହୁଛି। ଡାହାଣୀ, ତୁ ତ ସେରକୁ ଖାଇଦେବୁ। କେତେ ଗୋଟେ ଚାମଚ ଆଣି ଯାଇଛି, ଯା ସେଇଦିନ ଖାଇବି ତ।
ମୁଁ ଏତିକି ମାତ୍ର ଖାଇମି, ଆଉ ଏତିକ ତୁମେ ଖାଇବ। ଏଇଟା ତୁମର, ଏଇଟା ମୋର।
ଆଉ ଗୋଟେ କଥା ଦେଖନ୍ତୁ, ବୈଶାଖୀ ଜୀବନରେ ସେ ଦୋକାନକୁ ମୁଁ ଚାଉମିନ କି ସେ କିଛି ଖାଇବା ପାଇଁ ଯାଇନି, କାରଣ ସେ ଚାମଚରେ ଖାଇପାରିନି। ଏଠି ବି ଖାଉନି। ସେ କେହି ବେଳେ ଚାମଚରେ ଖାଇପାରିବନି, ଦୋକାନକୁ ଯଦି ଯିବ ହାତରେ ଖାଇବ।
ସଂସ୍କୃତି ପରମ୍ପରା, ହାତରୁ ଖାଇଲେ ଯଦି ପେଟ ପୁରିବନି ତ ହାତରୁ ଦି ଗୁଣ୍ଡା ଖାଇଲେ ବି ପେଟ ପୁରିବନି।
ହେ, ତୁ ଆଉ ମିଛ କଥା କୁହନି ହେଲା।
ହେଲା, ମୁଁ ଆମ ସଂସ୍କୃତି ପରମ୍ପରାକୁ ଭୁଲିନି।
ମିଛ କଥା କୁହନି। ନିଜେ ଖାଇ ତା ବୋଲି ତା ବୋଲି ବେ ବୈଶାଖୀ, ତୁ ସମ୍ପୂର୍ଣ୍ଣ ଟେରି ତ।
ସଂସ୍କୃତି ପରମ୍ପରାକୁ ଆପଣେଇନି ହେଲା।
ଆପଣ ଗୋଟେ ଲକ୍ଷ୍ୟ କରୁନାହାନ୍ତି, ବୈଶାଖୀର ଆଖିକି ଦେଖିବେ, ଆପଣ ଜାଣିନାହାନ୍ତି ସେ ଟେରି ଅଛି ବୋଲି। ବୈଶାଖୀ, ଟିକେ ଚା ବୈଶାଖୀ।
ମୋବାଇଲ।
ସେ ଯେତେବେଳେ ବି କଥା କହେ ଦେଖିବେ ପୁରା ଟେରି। ସୂର୍ଯ୍ୟକୁ ସେ କେବେ ବି ଚାହିଁପାରେନି। ଏଇ ଚା।
ନା, ମୁଁ ସୂର୍ଯ୍ୟକୁ ଚାହିଁପାରେନି।
ପୁରା ଟେରି ବୈଶାଖୀ, ତା ଆଖି ଦେଖା ସମସ୍ତଙ୍କୁ। ବୈଶାଖୀ, ଏ ମା, ଏ ମା, ବୈଶାଖୀ ଟେରି ନିଏ ନା। ତୁ ଯାହା କହିବୁ, ମୋ ମାକୁ ଯଦି ତାଙ୍କ ଝିଅ ନାଁରେ କେହି କିଛି କହିଦେବେ ତାହେଲେ।
ମୁଁ ହଉଛି ସୂର୍ଯ୍ୟ ଟେରି, ଲକ୍ଷ୍ମୀ ତୁମ ଭଳିଆ ଅଲକ୍ଷ୍ମୀ ନୁହେଁ।
ଇ ଭଗବାନ, ମୁଁ ଲକ୍ଷ୍ମୀ ଏ ମା, ମା, ମୁଁ ଲକ୍ଷ୍ମୀ ନୁହେଁ। କହ, କହ ନା, କହୁନୁ ତୁ, କହ।
ଫିଲି।
ଫିଲି ଲକ୍ଷ୍ମୀ। ମା, ତୁ ଏରକ କଥା କହୁଛୁ ସମସ୍ତଙ୍କୁ, ଆମେ ସବୁ ଅଲକ୍ଷ୍ମୀ, ଫିଲି ଲକ୍ଷ୍ମୀ। ଆଉ ମୋ ଭଉଣୀଟା ଲକ୍ଷ୍ମୀ ହେଲା, କିଛି ଅସୁବିଧା ନାହିଁ, ମୋର କିଛି ଫରକ ପଡ଼ିଲାନି। ବୈଶାଖୀ ସବୁ ମାକୁ ପଚାରୁଛି, କହୁଛି ମୁଁ ଟେରି ମାନେ ମୁଁ ଲକ୍ଷ୍ମୀ, ସୂର୍ଯ୍ୟ ଟେରି। ଆଉ ମା, ତୁ କହ।
ସତ କଥା କହିବି, ଇଏ ସୂର୍ଯ୍ୟ ଟେରି ଅଛି, ଲକ୍ଷ୍ମୀ ଆଜିକା ଫିଲି ଲକ୍ଷ୍ମୀ ହେଇଗଲା, ମୁଁ ଅଲକ୍ଷ୍ମୀ।
ଫିଲି ଆମ ଲକ୍ଷ୍ମୀ। ମୋ ମା ଯେଟା ସେ କହୁଛି, ଆମ ଫିଲି ହଉଛି ଲକ୍ଷ୍ମୀ, ତୁ ନୁହେଁ, ବୁଝିପାରିଲୁ? ଫିଲି ଲକ୍ଷ୍ମୀ। ଆଉ କିଏ ମା? ତ ଛଅ ରହ, ତ ଛଅଟା ଝିଅ ଭିତରେ ନା, ମୁଁ ନୁହେଁ, ମୁଁ ତ ଅଲକ୍ଷ୍ମୀ, ମୁଁ ଜାଣିଛି, ମତେ ମନା କରନା। ଆଉ ତ ପାଞ୍ଚଟା ଝିଅ ଭିତରେ କହ। ସମସ୍ତେ ଲକ୍ଷ୍ମୀ। ଆଉ ମୁଁ ଯଦି ଲକ୍ଷ୍ମୀ ନୁହେଁ, କହ, ମୁଁ ଲକ୍ଷ୍ମୀ ନୁହେଁ ନା ନୁହେଁ କହ।
ସେରେ ରାନ୍ଧୁ ବେଳକୁ ହାଣ୍ଡିଏ ଭାତ।
ହଉନି।
ଏଇଦିନ କୁଳୁନି।
ମା, ଏ ମା।
ଭାତ କୁଳୁନି। ଯେତିକି ରାନ୍ଧୁଛନ୍ତି ସେଇଟା ଏକଲା ଖାଉଛନ୍ତି, ଖାଉଛନ୍ତି, ଏମିତି ଆଉ କାହାରି ଆଗରେ କୁଳୁନି।
ଏତେ ମିଛ ମିଛ କହୁଛି, ଯଦି ଖାଇଥାନ୍ତି ମୁଁ ଆଜି ମୋଟି ହେଇଥାନ୍ତି। ଫୁଟାଣି। ହଁ।
ଚାଟିନି।
ଯାହା ବି ହଉ, ମୋ ମା କିନ୍ତୁ ଆମ ତାଙ୍କ ସବୁ ଝିଅକୁ ବେଶୀ ଭଲ ପାଆନ୍ତି, କାହାକୁ ବେଶୀ ନୁହେଁ, କାହାକୁ କମ୍ ନୁହେଁ। ଯଦି ତାଙ୍କ ଝିଅ ନାଁରେ କେହି କିଛି ଥରେ କହିଦେଇଛନ୍ତି, ତାହେଲେ ସେଠି ମହାଭାରତ।
ଏଇ
ଖାଲି ବୈଶାଖୀକି ଟିକେ ଭଲ ପାଆନ୍ତି, ନହେଲେ ଆଉ ସମସ୍ତେ ଭଲ ପାଆନ୍ତି। ବୈଶାଖୀ ଟିକେ ଟେରି ଅଛି ନା, ସେଥିପାଇଁ। ନା, ମୋ ମା ହେଉଛି ସମସ୍ତଙ୍କୁ ଭଲ ପାଆନ୍ତି। ତାଙ୍କ ଛଅଟା ଝିଅକୁ ଯଦି ସେ ଦିନେ ନ ଦେଖିବେ, ତାହେଲେ ତାଙ୍କ ମୁଣ୍ଡ ପାଗଳା ହେଇଯିବ। ଯଦି ଦିନେ କିଏ ଚାଲିଯିବେ, ଯଦି କାହାକୁ ଚାଲିଯିବେ, ସେ ପାଗଳା ହେଇଯିବ। ଖାଇତେ ବସି କହିବ, ଇଏ କାହିଁ, ସିଏ କାହିଁ। ଆଉ ମୋ ବଡ଼ ଦିଦି ମଝିଆ ଦିଦି ପାଖକୁ ସବୁବେଳେ ଦିନ ସାରା କଲ୍, ଫିଲି ପାଖକୁ ବି କଲ୍। ଆଉ ଆମେ ତିନି ଜଣ ତ ଘରେ ଅଛେ, ସେଇ ତିନି ଜଣଙ୍କୁ ମିସ୍ କରେ।
ଚାଟିନି।
ପୋଖରୀରୁ ଚାଟିନି।
ତା ମାନେ ମୁଁ ଅଧେ ତାଟିଏ ଖାଉଥିଲି, ସେ ବସିକି ତାଟିଏ ଖାଉଛନ୍ତି। ସେଇ ନାଁରୁ ମତେ କହୁଥିଲେ ରାକ୍ଷାସୁଣୀ। ଦେଖୁନ, ଏବେ ମାନେ ମୋ ବେଳକୁ ବଡ଼ ଭିଡ଼ିଓ କରିଥିଲେ, ନିଜେ ଦେଖିଲା ଭିଡ଼ିଓ ବନ୍ଦ କରିକି ଖାଇତେ ବସିଯାଇଛନ୍ତି।
ପ୍ରସାଦ ବି ଖାଇଲୁ, କ୍ଷୀରି ବି ଖାଇଲୁ।
ତୁମେ ଜମା ପ୍ରସାଦ ଖାଇବନି ତ।
ମୁଁ ପ୍ରସାଦ ଖାଇନି, କ୍ଷୀରି ସେଥିପାଇଁ ଏତିକି ଖାଇନି। ତୁମେ କ୍ଷୀରି ଏତେ ଖାଇନି, ପ୍ରସାଦ ଖାଇତେ ପେଟର ଜାଗା କାଇଁ?
ଖିଲି ନୁହେଁ ଯେ ମତେ ପ୍ରସାଦ ଭଲ ଲାଗିବ, ମତେ ତ ମାଛ, ଚିକେନ ଏଇସବୁ ଭଲ ଲାଗିବ।
ତୁମକୁ ସବୁ ଭଲ ଲାଗେ, ତୁମେ କିସଟା ନ ଖାଅ ମତେ କୁହ।
କ୍ଷୀରି ଭଲ ଲାଗେ ହେଲେ ବି ସବୁଠୁ କମ ହେଇନି।
ମୁଁ ଜାଣେ, କହିଲେ ସବୁଠୁ କମ୍ ଖାଇନି। ତାଟିଏ ବୁଗିନିକି ବୁଝିନି ଯେ ଏ ତାଟିଏ ସରିବ, ପୁଣି ସେ ବେଲାଟା ଆଜି ସେ ଚାଣ୍ଟି ଖାଇବେ। ମୁଁ ଜାଣେ, ପୁରା ସଫା କରିଦେବା, ଆଉ ଧୋଇତେ ହେବନି ନା ଦିଦି? ଧୋଇତେ ହେବନି ସତ।
ପୁପି ନେ, କାଲି କାମ ଚିଡ଼ି ଦେଇଥିଲୁ ନା? ଖା ଖା, କାଲି ଚିଡ଼ି ଦେଇଥିଲୁ ନା ମତେ? କାଲି ପୁପି ତୋର ଚିଡ଼ି ଦେଇଥିଲା, ଦେଖିଛୁ?
ବଢ଼ିଆ କରୁଛି, ବଢ଼ିଆ କରୁଛି, ତୁମକୁ ଦରକାର।
ଆଉ ଟିକେ ନେ।